ଯାଏ ଝିଅ କ'ଣ କରିପାରିବ? ମାତ୍ର ସେଇ ଝିଅ ଯେତେବେଳେ ସଫଳତାର ପାହାଚକୁ ଚଢ଼େ, ସେ ସମୟରେ ସମସ୍ତେ ତାର ସଫଳତାକୁ ସଲାମ କରନ୍ତି। ନୂଆଦିଲ୍ଲୀ ସ୍ଥିତ ପାମ୍ ଗ୍ରୀନ୍ ପଞ୍ଚତାରକା ହୋଟେଲରେ ଅକ୍ଟୋବର 29 ତାରିଖରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଏବଂ ମିସ୍ ଟିନ୍ ଇଣ୍ଡିଆ 2021 ପ୍ରତିଯୋଗିତାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଝିଅ ତନିଶା ଅଗ୍ରୱାଲ ମିସ୍ ଟିନ୍ ଇଣ୍ଡିଆ ଆଇକନ୍ ଗାର୍ଲ 2021 ସବ୍-ଟାଇଟଲ୍ ବିଜେତା ହୋଇଛନ୍ତି। ଏହି କ୍ଲବ ତରଫରୁ ଆୟୋଜିତ ଏହି ପ୍ରତିଯୋଗିତା ପାଇଁ ଦେଶସାରା 12ଟି ସ୍ଥାନରେ ଅଡିସନ୍ ହୋଇଥିଲା। ଭୁବନେଶ୍ୱରରେ ଅନୁଷ୍ଠିତ ଅଡିସନରେ ହଜାର ହଜାର ଝିଅମାନଙ୍କ ମଧ୍ୟରୁ ଏକ ଛୋଟିଆ ଗ୍ରାମର ତନିଶା ମନୋନୀତ ହୋଇ ଦିଲ୍ଲୀ ସ୍ଥିତ ରେଡିସନ୍ ବ୍ଲୁ ହୋଟେଲରେ ଅନୁଷ୍ଠିତ ଦ୍ୱିତୀୟ ରାଉଣ୍ଡକୁ ଯାଇଥିଲେ ଏବଂ ସେଠାରୁ ଫିନାଲେ ପାଇଁ 57 ଜଣ ଝିଅଙ୍କୁ ମନୋନୀତ କରାଯାଇଥିଲା। ଏହି ଫିନାଲେ ପ୍ରତିଯୋଗିତାରେ ସୋନପୁର ମଡେଲ ଡିଗ୍ରୀ କଲେଜରେ ଯୁକ୍ତ 3 କଳା ପ୍ରଥମ ବର୍ଷରେ ପଢୁଥିବା ତନିଶା ଭାଗ ନେଇ ମିସ୍ ଟିନ୍ ଇଣ୍ଡିଆ ସବ୍ ଟାଇଟଲର ବିଜେତା ପୁରସ୍କାର ପାଇ ଉଭୟ କଲେଜ ଏବଂ ନିଜ ଗ୍ରାମ ମନମୁଣ୍ଡା ତଥା ବୌଦ୍ଧ ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ସିଏ ନିଜେ ନିଜେ ନ ସବୁ ପ୍ରାକ୍ଟିସ୍ କରୁଥିଲା, କିନ୍ତୁ ଆମର ଟିକେ କମ୍ ବି ଇଚ୍ଛା ଥିଲା। ବାକି ସେ ତାର ଇଚ୍ଛା ଦେଖିକରି ଆମେ ହଁ କଲୁ। ଆଉ ସେ ଆଗ ଫେର ଭୁବନେଶ୍ୱର ଗଲା। ଭୁବନେଶ୍ୱରରେ ଯେତେବେଳେ ସିଲେକ୍ଟ ହେଲା, ତାରପରେ ଆମର ବି ଇଚ୍ଛା ହେଲା କି ନାଇଁ ଯାଉ, ଛୁଆଟା ଯେତେବେଳେ ଏତେ ଦୂର ଆପେ ଆପେ କରିଛେ, ତ ସେ ସେଇ ହିସାବରେ ଦିଲ୍ଲୀ ଯାଇକିରି ସିଲେକ୍ଟ ହେଲା।
କେତେ ନମ୍ବର ପ୍ରାଇଜ୍ ପାଇଛେ?
ଏଇଟା ସେ 5 ନମ୍ବରରେ ସିଲେକ୍ଟ ହେଇଛି।
ପୁରସ୍କାର ପାଇ ଏଠାକୁ ଆସିବା ପରେ ମନମୁଣ୍ଡାରେ ଖୁସିର ଲହରୀ ଖେଳିଯାଇଛି ଏବଂ ତାଙ୍କ ସହପାଠୀ, ବନ୍ଧୁବାନ୍ଧବ, ସ୍ଥାନୀୟ ବାସିନ୍ଦା ତନିଶାକୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଆଇରନ୍ ଗାର୍ଲ କମ୍ପିଟିସନ୍ ଜିତିଛନ୍ ଦିଲ୍ଲୀରେ ଯାଇକିରି। ଆପଣଙ୍କର ଏଇ ଯେନ୍ ଜିତିବାର ପଛରେ ଆପଣଙ୍କ ପ୍ରେରଣାର ଉତ୍ସ କିଏ ଥିଲେ ଆର୍ ଆପଣଙ୍କ ତାମାନେ ଆପଣ କେମିତି ପ୍ରିପାରେସନ୍ କରିଥିଲେ ଏଇଟା ମ୍ୟାଚ୍ ଏଇ ଲେଭେଲ୍କେ ଯିବାର ଲାଗି, ଟିକେ କହିବେ?
Thank you so much. First time ମୁଁ ପ୍ରିପାରେସନ୍ କରିଥିଲି, ସମ୍ବଲପୁରୀ ଫ୍ୟାସନ୍ ହେଉଥିଲା ଆମ ସୋନପୁରରେ, ଆଉ ସେଠି ମୋର ଗାଇଡ଼ ଥିଲେ ଲଲିତ ମେହେର ଦାଦା, ସେ ଆମକୁ ଗାଇଡ଼ କରୁଥିଲେ। ଆଉ ଯେବେ ମୁଁ ସେକେଣ୍ଡ ମାନେ ଟିନ୍ ଇଣ୍ଡିଆ ପାଇଁ ଯେତେବେଳେ ରେଜିଷ୍ଟର କଲି, ମୁଁ ମାନେ କିଛି ଭାବି ରେଜିଷ୍ଟର କରିନଥିଲି। ମୁଁ ଜଷ୍ଟ ଭାବିଥିଲି କି ମୁଁ ଟ୍ରାଏ କରିବି, ସକ୍ସେସ୍ ପାଇବା ୟା ଫେଲିୟର ହେବା ସେଇଠି କିଛି ମାନେ ଭାବିବା ମୋର ନଥିଲା। ଆଉ ଫାର୍ଷ୍ଟ ରାଉଣ୍ଡ ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି, ବାପା ମୋ ସହିତ ଯାଇଥିଲେ। ଆଉ ସେକେଣ୍ଡ ରାଉଣ୍ଡ ପାଇଁ ଆମେ ପୁଣି ଦିଲ୍ଲୀ ଯାଇଥିଲୁ ସିଲେକ୍ଟ ହେଇକି। ଆଉ ସେମିଫାଇନାଲ୍ ରାଉଣ୍ଡରେ ଆମ ପାଖାପାଖି 350 ଝିଅ ପୁଅ ଥିଲୁ ଆମେ। ତ ମୁଁ ସେଇଠି ଯାଇକି ମାନେ ଟିକେ ନର୍ଭସ୍ ହେଇଯାଇଥିଲି, ବଟ୍ ମୁଁ ଏମିତି ଭାବିଥିଲି ଯେ ମୁଁ ମୋର ବେଷ୍ଟ କରିକି ଆସିବି। ଆଉ ତାପରେ ଯେତେବେଳେ ମୁଁ ରିଜଲ୍ଟ ଜାଣିଲି କି ମୁଁ ସିଲେକ୍ଟ ହେଇଛି ଥାର୍ଡ଼ ରାଉଣ୍ଡ ପାଇଁ, ମାନେ ସେ ଫିନାଲେ ପାଇଁ, ମୁଁ ବହୁତ ଜମା ଖୁସି ଥିଲି। ଆଉ 57 ଛୁଆ ଆମେ ପାଖାପାଖି ସବୁ ସିଲେକ୍ଟ ଥିଲୁ ଫାଇନାଲ୍ ପାଇଁ। ଯେତେବେଳେ ଆମେ ଫାଇନାଲ୍ ପାଇଁ ଦିଲ୍ଲୀ ଗଲୁ, ତାପରେ ଆମ 10 ଦିନ ଟ୍ରେନିଂ ହେଇଥିଲା। 10 ଦିନ ଟ୍ରେନିଂ ଭିତରେ ଆମର ସମସ୍ତଙ୍କର ମାନେ କନଫିଡେନ୍ସ ବଢ଼ିଯାଇଥିଲା, ଆମର ସବୁ ଜିନିଷର ଚେଞ୍ଜ ଆସିଯାଇଥିଲା। ତ ମୁଁ ଭାବିଥିଲି ନା କିଛି ଗୋଟେ ଆଜି କରିକି ଯିବି ଆଉ କିଛି ଗୋଟେ ପାଇକି ଯିବି।
ତନିଶା ମନମୁଣ୍ଡାର ବିଶିଷ୍ଟ ବ୍ୟବସାୟୀ ରାମଚନ୍ଦ୍ର ଅଗ୍ରୱାଲ ଏବଂ ରୀନା ଅଗ୍ରୱାଲଙ୍କ ଝିଅ ଅଟନ୍ତି।
ଆପଣଙ୍କର ଝିଅ ଯାଇକିରି ଆମର ନ୍ୟାସନାଲ୍ ଲେଭେଲରେ ଆମର ଦିଲ୍ଲୀରେ ଯାଇକିରି ଗୋଟେ ପ୍ରତିଯୋଗିତାରେ ଯାଇକିରି ଇଏ କରିକିରି ଆପଣଙ୍କର
Miss Teen India
first ସ୍ଥାନ ଅର୍ଜନ କରିଛନ୍, ଆର୍ ସେଟା ଆମ ଓଡ଼ିଶା ଲାଗି ବହୁତ ଗୋଟେ ବଡ଼ ଗର୍ବ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତ
ଆର୍ ଆପଣ ଇ ତାମାନେ ଗୋଟେ ମଫସଲ ଜାଗାରୁ, ମନମୁଣ୍ଡା ଲେଖେନ୍ ଗୋଟେ ମଫସଲ ଜାଗାରୁ, ବୌଦ୍ଧ ଜିଲ୍ଲାରୁ, ସେନୁ ଯାଇକିରି ଆପଣଙ୍କର ପ୍ରତିନିଧିତ୍ୱ କରି ଝିଅ, ଆପଣ କେନ୍ତା କାଣା ପ୍ରିପାରେସନ୍ କରିଥିଲେ, କେନ୍ତା ଆପଣ ଝିଅ କେନ୍ତା ପ୍ରିପେୟାର କରିଥିଲେ, ଆଉ ଗୋଟେ ଝିଅଟେ ଯାଇକିରି ଏଇ ଲେଭେଲରେ ଆପଣଙ୍କର ଏଇ ସ୍ଥାନ ପାଇଛି, କେମିତି କାଣା ଟିକେ ଆପଣଙ୍କର ଟିକେ ତାର ବିଷୟରେ କହିବେ।
ତନିଷା ଅଗ୍ରୱାଲଙ୍କ ପାଖରେ ଆମେ ପହଞ୍ଚିଛୁ। ଆଉ ମିସ୍ ଟିନ୍ ଇଣ୍ଡିଆ ଆଇକନ୍ ଗାର୍ଲ 2021ରେ ବିଜେତା ହେଉଛନ୍ତି। ଆଉ ତାଙ୍କର ଆମେ ପ୍ରତିକ୍ରିୟା ନେବା, ସେ କେମିତି କ'ଣ ଏହି ସଫଳ ଆଣିଥିଲେ ଆଉ କେତେ ଦୂର ସେ ପ୍ରସ୍ତୁତ ଥିଲେ ଆଉ କେମିତି ସେ କାହାଠୁ ପ୍ରେରଣା ପାଇଲେ ଏହି ସଫଳ କରିଥିଲେ।
ଝିଅଟା ଆଜ୍ଞା ସେ ଯାଇଥିଲା, ପହିଲା ଫର୍ମ ପକେଇଥିଲା, ଭୁବନେଶ୍ୱର ପାଇଲା। ସେକେଣ୍ଡ ସେମିଫାଇନାଲ ଫେର ଦିଲ୍ଲୀରେ ପାଇଲା। ଫେର 3 ନମ୍ବରରେ ଆଜ୍ଞା
ନମସ୍କାର, ଆପଣଙ୍କ
ଟ୍ରେନିଂ ଲାଗି 10 ଦିନ ଯାଇଥିଲା। ଆଉ 10 ଦିନ ଗଲା ପରେ ସେନେ ସେ ଟ୍ରେନିଂରେ ସେନେ ସେ ସିଲେକ୍ଟ ହେଲା।
ଫାର୍ଷ୍ଟ ପୋଜିସନ୍ ପାଇଁ ଭୁବନେଶ୍ୱର ଯାଇଥିଲି, ଆଉ ଅଲ୍ ଓଭର ଇଣ୍ଡିଆରେ 12
ତ ସେଥିଲାଗି ଆମ ମାନେ ବହୁତ ଖୁସି ଯେ ମୋ ଝିଅ ଏତ୍କି ଦୂରକେ ଆଗେଇ ଗଲାନ।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।